ଆମ ଭାରତୀୟ ଜନତା ପାର୍ଟିର ଯେଉଁ ପର୍ବ ଆରମ୍ଭ ହେଲା, ଏ ପର୍ବ ହେଉଛି ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। 12 ମାସରେ 13 ପର୍ବ ଆମ ଓଡ଼ିଶାର, ଆମ ଲୋକମାନଙ୍କର। ଏ ହେଉଛି ଆମର ଓଡ଼ିଆ ଅସ୍ମିତାର ଗୋଟିଏ ବହୁତ ବଡ଼ ପ୍ରତୀକ। ଠିକ୍ ସେମିତି ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ମହାପର୍ବ ଆରମ୍ଭ ହେଲା ଏବଂ ଆଜି ରାଜ୍ୟର ସଭାପତି ମନମୋହନ ଭାଇ ଆଜି ସର୍ବପ୍ରଥମେ ମୋତେ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ 1 ନମ୍ବର ସଦସ୍ୟତା କରିବାର ମୋତେ ସୁଯୋଗ ଦେଲେ, ମୁଁ ସେଥିପାଇଁ ରାଜ୍ୟର ସଭାପତି ମନମୋହନ ଭାଇଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଭଳି ସୁଯୋଗ ଆଜି ମୋତେ ମିଳିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଜି ଆମକୁ ଆଉ ପଛକୁ ଫେରିବାର ନାହିଁ। ବହୁତ କଷ୍ଟ କରିଛନ୍ତି ଆମେ, ବହୁତ ତପସ୍ୟା କରିଛନ୍ତି, ବହୁତ ସାଧନା କରିଛନ୍ତି। ଆମର ତ୍ୟାଗ, ତପସ୍ୟା ଆଉ ବଳିଦାନ ଏ ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ଲାଭ କରିଛି ଏବଂ ଆମେ ଆଜି ଆମର ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରାଇବା ଏ ପ୍ରକାରର ବହୁତ ବଡ଼ ଆଜି ଆମ ପାଖରେ ଯେଉଁ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜିଂ ଅଛି, ଯେଉଁ ସଂକଳ୍ପ ଅଛି, ଆମେ ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଆଉ ସେଇ ଅବସରରେ ଏ ଭାରତୀୟ ଜନତା ପାର୍ଟିକୁ ଆମେ ଗତ ଥର ମନମୋହନ ଭାଇ କହିଲେ 42 ଲକ୍ଷ ପର୍ଯ୍ୟନ୍ତ ଆମେ ସଦସ୍ୟତା ଅଭିଯାନରେ ଦୁଇଟା ଫେଜ୍ରେ ଆମେ ସଦସ୍ୟତା ଅଭିଯାନକୁ ପୂରଣ କରାଇଥିଲେ। ଆଜି 42 ଲକ୍ଷରେ ରହିବା ନା 43 ଲକ୍ଷକୁ ଯିବା ନା 1 କୋଟିକୁ ଯିବା, ଏ ପ୍ରକାରର ଗୋଟେ ବଡ଼ ଚ୍ୟାଲେଞ୍ଜିଂକୁ ଆମେ ଯିବା, ଯେଉଁଟାକି ଅସମ୍ଭବ ହେବା ପାଇଁ ମାନେ ଆମ ପାଖରେ ଥିବ। କିନ୍ତୁ ଆମେ ସେଇ ଶବ୍ଦକୁ ଭୁଲିବା ନାହିଁ, ୟେସ୍ we can. ନିଶ୍ଚିତ ଭାବରେ ଏହାକୁ ଆମେ ପାର କରିବା ଏବଂ 1 କୋଟି ସଦସ୍ୟତା ଅଭିଯାନକୁ ଆମେ କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ପାର କରିବା, ସେ ପ୍ରକାର ବିରାଟ ଲକ୍ଷ୍ୟକୁ ନେଇକରି ଯିବା। ଏଣୁ ପ୍ରକୃତର ଜନସାଧାରଣଙ୍କର ବିକାଶ କରିବା ପାଇଁ ହେଲେ ଗୋଟାଏ ବିଚାରଧାରାର ଆବଶ୍ୟକତା ଅଛି, ଗୋଟିଏ ରାଷ୍ଟ୍ରବାଦୀ ଦଳର ଆବଶ୍ୟକତା ଅଛି, ଯାହାକି ଆଜି ଭାରତୀୟ ଜନତା ପାର୍ଟି, ଯାହାକି ଗୋଟିଏ ଭିନ୍ନ ପରିଚୟର ଦଳ, BJP, that is a party with a difference, ଏ କଥାକୁ କହି କହି ଆସି ଆଜି ସେ ଭିନ୍ନ ପରିଚୟର ଦଳ ଆଜି ଭାରତୀୟ ଜନତା ପାର୍ଟି ଆଜି ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶା ପାଇପାରିଛି। ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ସୌଭାଗ୍ୟର କଥା। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସଦସ୍ୟତା ବଢ଼ିଥିଲା, ବଢ଼ିବ, କିନ୍ତୁ ସଦସ୍ୟତା ଯେତେ ବଢ଼ିଲେ ବି ତାହାର ପୂର୍ଣ୍ଣତା ଆସିବ ନାହିଁ ଯେ ପର୍ଯ୍ୟନ୍ତ ଆମେ ତାକୁ ସର୍ବବ୍ୟାପୀ କରିନାହାନ୍ତି, ଯେ ପର୍ଯ୍ୟନ୍ତ ଆମେ ତାକୁ ସର୍ବସ୍ପର୍ଶୀ କରିନାହାନ୍ତି। ଆଉ ସେଇଥିପାଇଁ କେବଳ 37,000 ବୁଥରେ ଆମେ ଯଦି ମେମ୍ବରସିପ୍ କରିଦେବା, ତାହେଲେ ମଧ୍ୟ ଆମେ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା ନାହିଁ। ଆମକୁ ପହଞ୍ଚିବା ପାଇଁ ହେଲେ ପ୍ରତି ବୁଥରେ ଯଦି 2000 ପରିବାର ଅଛନ୍ତି, ତାହେଲେ 2000 ପରିବାରରୁ ମଧ୍ୟ ଅଧିକ ଯଦି ଆମେ ସଦସ୍ୟ କରିକି ଆମେ ପ୍ରମାଣିତ କରିଦେବା, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଓଡ଼ିଶାରେ ଶାସନରେ ରହିବ ଏବଂ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।